ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ୱାର୍କଆଉଟ୍ ଜଷ୍ଟ ସରିଲା। ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ସକାଳୁ ଆଜି ବହୁତ ମାନେ ଦେହ ହାତ ପୀଡ଼ା, ମାନେ ଅଲଗା ପ୍ରକାର ପୀଡ଼ା। ମାନେ 10-12 ଦିନ ହେବ ରେଗୁଲାର କାମ ଚାଲିଛି ନା, ମାନେ ଦେହ ଏତେ ଜୋରେ ପୀଡ଼ା କ'ଣ ଆଉ କହିବି। ରାତିକି ବି କାମ ଅଛି, ତ ସେଥିପାଇଁ ସକାଳୁ ଉଠିକି ଆସିଲି ୱାର୍କଆଉଟ୍ କରିବାକୁ। ଆଜି ଜମା ଇଚ୍ଛା ନଥିଲା, ମାନେ ପୁରା 99% ଭାଗ ଇଚ୍ଛା ନଥିଲା ଖେଳିବା ପାଇଁ। ଆଉ କ'ଣ କରିବି, ବାଧ୍ୟ ହେଇକି ଆସିଲି। ୱାର୍କଆଉଟ୍ ବନ୍ଦ ହେଇଗଲେ ଭଲ ଲାଗିବନି, ପୁଣି ପ୍ରଥମ ଦିନ ମଣ୍ଡେ। ବାକି ହେଉଛି କଥା। ତ ଚାଲ, ଗୋଟେ ତ ଭିଡ଼ିଓ ଆରମ୍ଭ ହେଲା। Bye bye. ଏ ଗୋଟେ କଲେଜ ନା ଘରକୁ? ଆଉ ମିସ୍ ଅର୍ଜୁନ, ଆପଣ ତାଲା ଫାଲା ମାରି ଘରକୁ?
ଘରକୁ ଯିବା, ଟାଇମ୍ ହେଇଗଲାଣି ନା।
ଚାଲ, ହଉ, ବାଏ ବାଏ। କାଲି ପ୍ରୋଗ୍ରାମ୍ ନାହିଁ, କାଲି ଶୋଇବି ମିନିମମ୍। କାଲି ସକାଳ 12ଟା ପୂର୍ବରୁ ଉଠିବିନି ଅର୍ଜୁନ। ମାନେ ଏତେ ପୀଡ଼ା ଆଜି, ମୁଁ ସେଇଥିରେ ଆସିଛି ୱାର୍କଆଉଟ୍ କରିବାକୁ।
ସରିଲା।
ମାନେ ଏତେ ପୀଡ଼ା, ମାନେ ଆଜି ଇଚ୍ଛା ହଉନଥିଲା।
ରେଷ୍ଟ ନା।
ହଁ, ଗୋଟେ ରେଷ୍ଟ ନୁହଁ, କାଲି ଆସିବି।
ଜିମ୍।
ସେକେଣ୍ଡ ହାଫ୍ରେ ଆସିବି। ଯୋଡ଼େ କଫି କାଲି ସକାଳୁ, ସରି, ଆଜି ବାଧା ହଉଥିଲା, ଅବାଗିଆ ଲାଗୁଥିଲା। ମୁଁ କହିଲି ନାଇଁ, ଦୁଇଟା କଫି ଏକାଥରେ, ଦୁଇଟା କଫି ପାଉଚ୍ ଚିରିଲି, ଗରମ ପାଣି ପୁରେଇଲି, ପିଇକି ଆଇଲି। ତାପରେ 15 ମିନିଟ୍ ପରେ ଟିକେ ଭଲ ଲାଗିଲା।
ରେଡ଼ି ଆଉ କଣ?
ଚାଲ, ଭୋକ ହେଲାଣି ପ୍ରବଳ, ଦେଇ ଖାଇଦେବା। ନାଇଁ, ମୁଁ ଦେଖୁଛି ପିତା ଶାଗଟା ରେଡ଼ି ଆଇଟମଟା, ରେଡ଼ି ଆଇଟମ୍। ଆଜି ଅରୁଆ ତ ବଢ଼ିଆ ଲାଗିବ ପିତା ଶାଗ। ଆଉ କ'ଣ ସାର ଡାଲମା?
ଡାଲମା, ଭାତ, ଡାଲମା, ଭାତ।
ବୋ, ଆମର ସରୁ ଚାଉଳ ଟିକେ ଆସୁନ, ଆଣୁନ।
କହିଛି ମାମୁଁ ଏ ବର୍ଷ।
ସରୁ ଚାଉଳ ଟିକେ ଭଲ ଲାଗିବ। କୋବି କ'ଣ ହଉଛି ବୁଢ଼ୀ?
କୋବି ଭଜା ହବ, କାକାଙ୍କର ତରକାରୀ ହବ ଆଉ ସନ୍ତୁଳା, ସେ ଯୋଉ ବାଇଗଣ ଆଳୁ ପଡ଼ିବ ପିତା ଶାଗରେ।
ବାଇଗଣ ଆଳୁ ପଡ଼ି ଭଜା ହବ ନା, ବଢ଼ିଆ ଲାଗିବ ନା। କାଲି ବଢ଼ିଆ ଲାଗୁଥିଲା, ରସୁଣ ମାଡ଼ ହେଇଥିଲା, ବଢ଼ିଆ ଲାଗୁଥିଲା। ହଁ, ଆସୁ ଟିକେ, ଆସିଲା ଆସିଲା। କାକା ନାହାନ୍ତି, ତମେ ଆଡ଼େ ଆସିଲ ଆସିଲ ଆସିବ। ଆଉ ମୁଁ ଯାହା ଆଣିଛି ଆଉ ଦେବିନି, ମୁଁ ଯାହାଟା ଆଣିଛି ଦେବିନି। ମିଶ୍ର ବାବୁ ଯଦି ଏଠି ଗୋଟେ ଦେବେ ତାହେଲେ ମୁଁ ଦେବି। ଚାଲ ମିଶ୍ର ବାବୁ। ନା ନା, ସେ ଦହି ଦେ ନା। ଏଇଟା କୋଉ ବରା?
ସେଇ ଆଳୁ।
ବେସନ।
ଧନିଆ ପତ୍ର।
ଆଉ ଗୋଟେ ଖାଇବୁ ଦେବି, ଗୋଟେ ଦେଇଛି।
ଛେଚିକି ଦେଇଛି।
ଲୁଣ କଞ୍ଚା ଲଙ୍କା ଦେବି?
ଲାଗୁଛି।
ହଁ।
ଲୁଣ କଞ୍ଚା ଲଙ୍କା।
ହୁଁ, ଭଲ ଲାଗୁଛି।
ଆଉ ଗୋଟେ ଦେବି?
ନା ନା, ହେଇଯିବ।
ତତେ ଲୁଣ କଞ୍ଚା ଲଙ୍କା ଦେବି?
ନା, ଦରକାର ନାହିଁ ମୋର, ହେଇଯିବ। ପିତା ସାରା ଆଳୁ ବାଇଗଣ ପଡ଼ିଛି ନା?
ଆଳୁ ବାଇଗଣ ପଡ଼ିଛି।
ଭଲ ଲାଗିବ ନା?
ଭଲ ଲାଗିବ, ମିଶେଇ ପକେଇଲେ ଭଲ ଲାଗିବ ଯେ, ଭଲ ଲାଗିବ।
ହୁଁ, ବଢ଼ିଆ ବଢ଼ିଆ ଲାଗୁଛି।
ପିତା ଶାଗ ଭାଜି ହେଇଗଲା ଆଉ।
କଣ କଣ ଦଉନୁ?
ଖାଇବୁନି କି? ଖାଇବୁନି?
କଣ?
କ'ଣ ମାଛ ତିଅଣ?
ଡାଲମା ଖାଇ କହିଥିଲି।
ସେ ଅରୁଆ ପକେଇଛି।
ଏ ଡାଲମା ଯେଠି ଯୋଉ ତାତି ଶାଗ ହେଲେ ଖାଇହେବନି। ନାଇଁ ନାଇଁ, ମୁଁ ଖାଇଦିଏ, ଦରକାର ନାହିଁ, ଥାଉ। ପିତା ଶାଗକୁ ଭାତ ବଢ଼ିଆ ଲାଗୁଛି, ମୁଁ ଖାଇଦିଏ।
ପିତା ଶାଗ ଗରମ ଭାତ ଭଲ ଲାଗେ।
ଗରମ ଭାତକୁ ଗରମ ଗରମ ପିତା ଶାଗ ଭଜା।
ପିତା ଶାଗ ଲଗେଇ ଖାଇ ହେଇଯିବ, ଆଉ କିଛି ଲାଗିବନି।
ପିତା ଶାଗ ଭାତଟା ଏତେ ସୁନ୍ଦର ଲାଗିଲା, ମୁଁ ଆଉ ଡାଲମା ଖାଇଲିନି, ଡାଲମା ଲାଷ୍ଟକୁ ଖାଉଛି। ହଁ, ଗରମ ଗରମ ପିତା ଶାଗକୁ ଭାତ। ମୋର ଫେଭରେଟ୍ ସାରୁ, ଓଉ, ମୁଗ ଡାଲମା ହେଇଛି, ଯେଉଁ ଲାଷ୍ଟକୁ ହାପୁଡ଼ା ହେଉଛି। କ'ଣ କହିଲୁ ବେବି? କ'ଣ କହୁଛୁ? କାହାର? ଆଉ ଥରେ ପିତା ଶାଗ ଯେଉଁ ଦେଇଥିଲା, କିଏ କହିଲୁ? କନା ବାପା ଦେଇଥିଲା। ମୁଁ ତାକୁ କହିଦେଇଛି, ମୁଁ କହିଲି କନା ବାବା, ମୋତେ ପିତା ଶାଗ ଟିକେ ଦବ, ଦେଇ ଦେଇଛି ଭାଇ। ତା ଦେହରେ ଚୁଟି ମାନେ କ'ଣ ନଟିଆ ଫଟିଆ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆରେ, ମୋ ଚପଲ କିଏ ରହିଛି? କାଳି ନା, ଆଉ ଗୋଟେ ବଡ଼ କାଳି ଅଛି ଆମ ଘରେ। ହୁଁ, କାଳି ଭଉଣୀ। ଆରେ ତୁ କାହିଁ ମୋ ଶସ୍ତା ପୁରା ଶସ୍ତା।
ଢିଲା ହେଇଯିବ, ନିଅ 500।
ଜାଣିଲୁ?
ଚାହିଁଲା।
ଏଇଟା କ'ଣ ଭଲ ଚପଲଟା ଯେ, ଏଇଟା ଟିକେ ହାଡ଼ୁଆ ଲାଗୁଛି, କାମ କରିବାକୁ ଏଇଟା ପରଫେକ୍ଟ ନୁହଁ। ତେଣୁ କରିକି ଏଇଟା ମୁଁ ଟିକେ ପିନ୍ଧେନି, ଆଭଏଡ଼ କରେ। ଘରେ ରହିଲା ବେଳେ ଏଇଟା ଲାଟିନ୍ ଟୁ ଲଣ୍ଡନ ଦେଖ, ପିନ୍ଧ ଚାଲ, ଠିକ୍ ନା ନାହିଁ? ସାଙ୍ଗମାନେ, ଆଜି ପ୍ରୋଗ୍ରାମ୍ ଯେହେତୁ ଅଛି, ଆଜି ଭଜନ ସମାରୋହ ଆମର ଅଛି ଦୁଇଟା ସେଟଅପ୍। ଫାଷ୍ଟ ଆମର ବବୁଲୁ ଆସିକି ଲଗେଇ ଦେଇଛି ଗାଡ଼ି।
ହଁ, ଲାଷ୍ଟ ରବି। ଆଜି କାହିଁ ରବିବାର ଲେଟ୍ ହେଲା? ହୁଁ, ସେଇଥିପାଇଁ ତାର ଲେଟ୍ ନା। ଆସୁଛି ନା କ'ଣ? ଓହୋ, ଗାଡ଼ି ବୋଧେ ଘରେ ପୋଛୁନୁ? ହଁ, ଖାଲି ଭଡ଼ା କରିକି ପକେଟରେ ପଇସା ପୁରେଇବୁ ଆଉ ନାଇଁ ରେ। ନା, ବବୁଲୁ ଏତେ ଭଡ଼ା କରୁଛି, ପଇସା ରଖିପାରୁନି ଯେ ଘରେ ଆସିକି ଆମ ଘର ଆମ ଦୁଆରେ ଅଳିଆ ତକ ଝାଡ଼ିବ। କାହିଁ ତମ ଦୁଆରେ ଝାଡ଼ିଲେ? ନା ନା, ସେ ତ ମାଟି ଜିନିଷ ମାଟିରେ ମିଶିବ। ତୁ ଟାଉଟର କରି କ'ଣ କରୁଛୁ? ପାଟିରେ କ'ଣ ପକେଇଛୁ ରେ? ଆଁ କଲୁ। ଦାସ ବାବୁ, ଭିଡ଼ିଓ ଦେଖ।
ବୟସ ହେଲାଣି ଦାସ ବାବୁ।
ଦାସ ବାବା ଦେଖୁଛନ୍ତି ଭିଡ଼ିଓ।
ପାଣି ମାରିଦେ ତୋର ଏକାଥରେ।
ଆରେ କ'ଣ ପକେଇଛୁ? ସାଧା ପୁଡ଼ିଆ। ପକେଟ ରକେଟ ବାହାରୁଛି ତୋର।
ରକେଟ ଏପଟେ ତ ମୋବାଇଲ ରହିଲା, ରକେଟ କୋଉଠୁ ବାହାରିଲା?
ଏପଟେ କ'ଣ ସୁନା?
ସେପଟେ ପଇସା ଗାଡ଼ି କୋଉଠି ପଡ଼ିବନି।
ସେ ଏକା କଥା ନୁହଁ, ପଇସାଟା ସୁନା ନୁହଁ କି?
ଆଉ କ'ଣ ପ୍ରୋଗ୍ରାମ ଆମ ଗାଡ଼ି କ'ଣ ଏପର୍ଯ୍ୟନ୍ତ ଆସେ?
ରବିବାବୁଙ୍କର ଟିକେ ଢିଲା ହେଇଯାଇଛି। ରବିବାବୁ ଖାଇ ପିଇକି ଆସୁଛନ୍ତି। ଏ ବବୁଲ ଯାହା କହିବା କଥା, ଆମେ ଶୁଣିବା କଥା।
ଖାଉଛନ୍ତି ଘରେ ନା ପିଉଛନ୍ତି?
ଖାଇ ଖାଉ ପିଆ ବି ହକ ନୁହଁ।
ଆଉ କ'ଣ?
ଏ ଦେଖିଲେ ପାଖ କାମ, ଟିକେ ଗାଲେଇ ଦେବା ଆଉ।
ହେଲେ ତ କ'ଣ କରିବା, ଛକରେ କାଟା ଯାଇଥିଲା।
ଆଉ ଗାଲୁଆ ତ ପୁରା ଗାଲୁଆ ଆଉ।
ପୁରା ଗାଲି।
ତାଙ୍କ ଗାଡ଼ି ଲାଗିଗଲାଣି, ଗାଲୁଆ ପରା ଦେଖା ନାହିଁ।
ଆମ ତ ଶୋଇବୁ।
ଯାଉଛୁ ଆମେ ଟିକେ ଶୋଇବୁ, କାହିଁକିନା ମୁଣ୍ଡ ଭାଇ କହନା ରେ କହନା, ଡେଲି ଡେଲି କାମ ହେଇକି ମାନେ କହିଲୁ ମଥା ପୁରା ଘୁରୁଛି। କ'ଣ କରିବା? କାଲି ଗୋଟେ ଦିନ କାମ ନାହିଁ, କାଲି ପୁରା ଫ୍ଲାଟ୍ ହେଇ ପଡ଼ିବି ବା। କାଲି 11ଟା 11:30 ମୁଁ ଘରେ କହିଦେଇଛି। ମୁଁ କହିଲି 11:30, ଦିନ 11:30 ପୂର୍ବରୁ ମୋତେ ଡାକିବନି ନା, ଆଗ ଫ୍ଲାଟ୍ ହେଇ ପଡ଼ିବି 11 ସାଢ଼େ ଯାଏଁ। ଦେହ ସିନା ରେଷ୍ଟ ନେଲେ କାଲିକି ପୁଣି ରୋଜଗାର କରିବ।
ରାତି
ଖାଲି ରୋଜଗାର କଲେ ଟାଙ୍କ ଟିକେ ପଡ଼ିଯାଇଥିବ।
ରାତି ଅନୁଯାୟୀ ପେଟ ବଢି ଯାଉଛି, ମନ ମୋହି ଯାଉଛି, ପ୍ରେମ ପାଇଁ ମୋର ସାଥୀ କେହି ନାହାନ୍ତି, ଏ ଜୀବନ ମୋର ଗାଇ ଯାଉଛି।
ପଖାଳ ଅଛି? ପଖାଳ ଅଛି, ପ୍ରେମ ପାଇଁ ସାଥୀ ପଖାଳ। ରାତି ଅନିଦ୍ରାକୁ ପେଟ ଗରମ, ପଖାଳ ଟିକେ, ଆଳୁ ଚଟଣି ଟିକେ, ମାଛ ଭଜା ଟିକେ, ଅଣ୍ଡା ଆମଲେଟ୍ ଟିକେ, ଯାହା ପାଇବ।
ଯାହା
କି ଆଳୁ ଭଜା ଟିକେ, କିଛି ନହେଲେ ଆମ୍ବୁଲ ପାଣି ଟିକେ।
ବବୁଲ ତ ଅଛି, ସେ ରାତିରେ ପାଣି ପିଇଛି ଆଉ। ନାଇଁ କଣ, ପାଣି ପିଇ ପିଇକି ଆଜି ଏଇ ଅବସ୍ଥା ଆଉ।
ବାବୁଲୁ।
ହଲୁଛି ନା।
ଠିକ କଥା ନା ନାହିଁ? ବାବୁଲୁ କହୁଛି।
ଦେଖ ଚକରେ ପୁଣି କେତେ ମାଟି ଲଗେଇଛି ସବୁ ଆଇଛି କୋଉଠି ଧସୁଥିଲା ବୋଧେ ଗହିରେ ଫହିରେ ବୋଧେ କୋଉଠି ଚାଷ।
ସିଏ ଆକୁ ନେଇକି ହଳ କରିଦଉଛି। ଏ କମ ଇଏ ନା କ'ଣ?
ପଇସା ଦରକାର।
ନଙ୍ଗଳ ପାଉଛି ଟି।
ତୁ କଣ ଛୋଟ ଭଳିଆ ହେଲୁଣି ରେ? ଇଏ ନା ନା, ଇଏ କଣ ଛୋଟ ଭଳିଆ, ଖାଲି ପଇସା ଦରକାର।
ଆଉ କିଛି ଦିନ ଗଲେ ଫ୍ଲାଟ୍ କିଣିବେ।
ସେଇଆ।
ଡଲରଟା ଆସିବ ତ।
ଡଲରଟା ଆସିବ, ଚକା ଯେତେ କରିହବ ପଇସା ସେତେ ପଶିବ।
ଫାଇନାଲି ମିସ୍ ରବି କୁମାରୀ ଆସିକି ପହଞ୍ଚିଗଲେ। ଏ ମିସ୍ ରବି କୁମାରୀ, ରବାବୁ, ରବି ଭାଇ, ଯାହା ଡାକୁଛ ଡାକ। ତମେ କଣ ପେଲିଲଣି ଏବେ? କାଇଁ ପେଲୁଛ? ବଳ କାଇଁ ସାରୁଛ? ରବି, କାଟ ଲଗାଅ। ଦେ, ଘଷି ଦେ, ଦେ ତା ଗାଡ଼ିରେ ତୁ ଘଷି ଦେ, ତୋ ଗାଡ଼ିରେ ଘଷି ଦବୁ। ଷ୍ଟାର୍ଟ କରି ବୁଲିବାକୁ ହଉନି, ଖାଲି ପେଲିବି ଆଉ ପଇସା ଖାଇଲି ବଞ୍ଚେଇବି ଆଉ। ଜୟ ଜଗନ୍ନାଥ। କ'ଣ ବବୁଲୁ ଖାଲି ପେଲୁଛି ପଇସା ବଞ୍ଚେଇବ ବୋଲି କହୁଛି, ମୁଁ ଖାଲି ପେଲିବି, ଷ୍ଟାର୍ଟ କରିବିନି, ଖାଲି ପେଲିବି।
ଦେହ ଭଲ ନାହିଁ।
ଦେହଟି ଦେହ କାହାର ଭଲ ନାହିଁ ରେ ଭାଇ, ସମସ୍ତେ ଖାଲି ଦୁର୍ବଳରୁ ପେଲି ହଉଛନ୍ତି।
ଥଣ୍ଡା ଫଣ୍ଡା ହେଇ ଦେହ ହାତ ଛେଚି କୁଟି ହଉଛି, ଭାରି ଅବାଗିଆ।
ଅଭାରି ଅବାଗିଆ ନା? ମେଡିସିନ ଖାଇଛଟି? ହଉ ଚାଲ ଚାଲ, ଏ ଆଜି ଛାଡ଼ିଯିବ ଥଣ୍ଡା, ଚାଲ, ଆଉ ଟିକେ ପରେ ଥଣ୍ଡା ଛାଡ଼ିଯିବ, ଚାଲ।
କ୍ଷୀର ଗିଲାସ ପିଇଦବ, ମନ ପୁରା ଶାନ୍ତି।
ହଉ ବବୁଲୁ, ତେମେ ଆସିବ, ଆମେ ଆସୁଛୁ। କ'ଣ ପଢୁଛୁ? ରବି ନମ୍ବର ପଢୁନା, ତା ନମ୍ବର ପୁରା ହାଇ କ୍ୱାଲିଟି ଲିଭିଗଲାଣି। ହଉ ତମେ ଆସ ପଛରେ। ହଁ, ଗାଲୁଆ କୁଆଡ଼େ ପଳେଇଲା? ଗୁଳି ଫୁଟେଇବାକୁ? ଗୁଳି ଫୁଟେଇବାକୁ ପଳେଇଲା ଗାଲୁଆ। ଜୟ ଶ୍ରୀରାମ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ପୁଣି ସେଇ ତ ଆଉ କ'ଣ କହିବି ଆଉ, ଡେଲି ଆଉ ସେଇ ତ ବହୁଛି ଆଉ ସଂକଟରେ ଆମର।
ଡେଲି ତ ସେଇଥିରେ।
ଆଉ ଚାଲ, ଆଜି ରବି ଦେହ ଟିକେ ଭଲ ନାହିଁ, ରବି ଟିକେ ଥଣ୍ଡା ଜ୍ୱର ମଜରା। ତାଙ୍କ ପାଇଁ କି ମେଡ଼ିସିନ ଦିଆହବ ଟିକେ କମେଣ୍ଟ କରନ୍ତୁ। ରବି ଭାଇ, କୋଉ ମେଡ଼ିସିନ ଖାଇବ?
ଗରମ ମେଡିସିନ।
ନଟିଆ କହିବ, ନଟିଆ କି ମେଡ଼ିସିନ କିରେ?
ଭୋଳା ବାବା ମେଡିସିନ, ଭୋଳା ବାବା ଗ୍ରୀନ୍ ଗ୍ରୀନ୍।
ଗ୍ରୀନ୍ ଫାଣ୍ଟା।
ଖାଇକି ସବୁ ମେଡିସିନ ଭୁଲିଯିବ।
ହଁ, ଏଇଲେ ନଟିଆ ଭୋଗ ମାରିବ ରହିବ, ତମେ ତା ସାଙ୍ଗେ ଭୋଗ ପକେଇ ଦିଅ, ତମ ଥଣ୍ଡା କୁଆଡ଼େ ପଳେଇବ।
ଭୋଗ ନ ମାରିଲେ ଦେହ ହାତ ଧଉଚ କଟିବନି।
ଓହୋ, କାଇଁ ପଡ଼ିଛି। ଆଜି ଖରାଟା ବି ପୁରା ଚକମକ କରୁଛି ନା ରବି ଭାଇ? ଆଜି ସୂର୍ଯ୍ୟଦେବ ପୁରା ରାଗି ଏମିତି ଏବେଠୁ ରାଗିଲେଣି ଆସ୍ତେ ଆସ୍ତେ ନା କ'ଣ? ହଁ, ଏ ନଟିଆ, ପାଗଟା କେମିତି ଦେଖାଯାଉଛି କିଲୋ?
ବାह।
ହାଟ ଦେଇ ଯିବା ତ, ବଜାର ଦେଇ।
ହଁ, ହାଟ ତ ଦେଇ ଦେଇକି ଯିବା। ଆଉ ଆଜି ତ ଲୋକେସନ ଆମର ସାଙ୍ଗମାନେ ପାଟପୁର ଆଉ ପରିଆପାଟପୁର।
ପାଖାପାଖି।
407 ହେଲା।
407 ଗୋଟେ ବସିଗଲା। ଏଇଠି ଆଣ୍ଠେଇ ଯାଅ, ଏଇଠି ପିଟେଇ ଯାଅ। ପରିଆପାଟପୁର ମାନେ ଆମେ ଯିବା ବର୍ତ୍ତମାନ ପାଇଁ କି ଆମର ଯୋଉ ଖମଙ୍ଗ ବଜାର।
ମାଲତୀ ପାଟପୁର, ମାଲତୀ ପାଟପୁର।
ହଁ, ମାଳତୀ ପାଟପୁର ପୁରୀ ରହିଲାଣି ନା, ସେଟା ନୁହଁ। ଆମେ ଯିବା ଆମ ଗାଁ ପାଖରୁ।
ହେଲା, ପାଟପୁର ତ ସେଇ ଏକା।
5 କିଲୋମିଟର। ହଁ, 5 କିଲୋମିଟର। ଆରେ ଇଏ କ୍ୟା ହୋଇସ୍?
ପାଟପୁର।
ଦେଖୁନ, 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 ଖାଲି ତ କନ କନ।
ବସେଇଛି।
ଦେଖୁନ ମାନେ।
ବ୍ୟାକ୍ କରିବେ, ନହେଲେ ହବନି।
ସେ କଥା ନୁହଁ, ମୋ କହିବା କଥା ତୋର ଏତେ ସ୍ପିଡ କଣ ଯିବା ଦରକାର? ଗୋଟେ ଚାଷ ଏତେ ବସିଛି, ଦେଖୁନ, ଦେଖୁନ, କେମିତି ଚଢେଇ ନଉଛି।
ତ ଭାଙ୍ଗିଯିବ।
କଣ କହିବ, ଆଜିକାଲି ଲୋକଙ୍କୁ କଣ କହିବ? ଆମେ ଯିବା ସାଙ୍ଗମାନେ ଖମଙ୍ଗ ବଜାର ଆମର ଆମ ଘରଠୁ ତ ଆଗ ଛକ ହେଲା ରଡ଼ପଡ଼ା ନା କଣ, ରଡ଼ପଡ଼ା ପାଖାପାଖି ନା ପାଟପୁର।
ଆଗ ଛକରେ ପାଟପୁର, ରଡ଼ପଡ଼ା କ୍ରସ୍ କରିକି ଯିବା।
ଆଜି ଗୋଟେ ବର୍ଷିକିଆ କାମ ଅଛି ସାଙ୍ଗମାନେ, ଆଉ ଯିବା, ଦେଖିବା ଯାହା ଯେମିତି ହବ ଆଉ।
ହାତ କଣ ଚାପି ହେଇଯାଉଛି?
ନା, ମୁଁ ବହୁତ
ରବି, ଆଜି କଣ ଖାଇଛ ଥଣ୍ଡାରେ?
ଥଣ୍ଡାରେ ଆଜି ପୁରା ସାଦା ସବୁ।
ଆଜି ତ ସୋମବାର, ସମସ୍ତଙ୍କର ସାଦା, ତମର ବି ସାଦା?
ପୁରା ସାଦା।
ଆଜି ମୋର ଟେଷ୍ଟି ଆଇଟମଟା ବୋଉ କରିଥିଲା, ଆଉ ପିତା ଶାଗ ଟିକେ ଭାଜିଦେଲା। ମୁଁ ଗରମ ଗରମ ପିତା ଶାଗ ଭଜାକୁ ବାଇଗଣ ଆଳୁ ପଡ଼ିଥିଲା ତା ଦେହରେ, ଭଜା ହେଇଥିଲା। ଖାଲି ଅରୁଆ ହାତରେ ଗୋଳେଇକି ମୁଁ ଖାଇଗଲି। ତମକୁ ପିତା ଶାଗ ଭଲ ଲାଗେ? ହଁ। ଏ ଭାଇ।
ପ୍ରତିଦିନ ଖାଏ ପିତା ଶାଗ, ପ୍ରତିଦିନ।
ପିତା ଶାଗ ଆଗରୁ ଆମ ସେ ଘର ପାଖରେ ମିଳୁଥିଲା, ବହୁତ ଦିନ ହବ। ଏବେ ଆଉ
କ୍ଲଚ୍ ପ୍ଲେଟ୍ ସାଉଣ୍ଡ ହେଲା।
ବହୁତ ଟେଷ୍ଟି ଶାଗଟା। ଶାଗ ଭାତ ମୁଁ ଖାଲି ଖାଇଗଲି, ତାପରେ ଯାଇ ଡାଲମା ଖାଇଲି ଲାଷ୍ଟ।
ପ୍ଲେଟ୍ ଖାଇଲାଣି, କାମ କରିବାକୁ ପଡ଼ିବ।
କାମ କରିବ ନା ଆଉ।
କାମ କରିବା ନା।
ଏ ବର୍ଷ ରବିବାବୁ ଦେଖ, ପ୍ରତିଟି ଗଛରେ ଆମ୍ବ ବଉଳ କେମିତି ନାଚିଛି କିଲ, ମାନେ ଭରା ଆମ୍ବ ବଉଳ ଦେଖୁଛ?
ଫଳିଲା ହେଲା।
ନା, ଫଳିଲେ ହେଲେ ନୁହଁ, କଥାରେ ଅଛି ବଉଳ ନା ନା, ହେଠି ଆମ୍ବ ବଉଳ ଯେତେ ବଢିବ, ବର୍ଷା ସେଇ ବର୍ଷ ସେତିକି ହବ ନା?
ବର୍ଷା ହବ, ଧାନ ଭଲ ହବ।
ଧାନ ଭଲ ହବ, ବର୍ଷା ବି ସେମିତି ହବ ନା? ଦେଖିଲ, କୋଉ ଗଛରେ ଗୋଟେ ଫାଙ୍କା ଅଛି? ଏଇ ଗଛ ଦେଖିଲ, କେତେ ବଉଳ ଏଠି ଦେଖିଲ, ସବୁ ଗଛରେ ଆମ୍ବ ପୁରା ବଉଳ ପୋତି ଦେଇଛି।
ଅଧିକା ହବ।
ଆଉ କାଳ ବୈଶାଖୀ ବି ଅଧିକା ହବ।
ଦେଖିଲା।
ଦେଖିଲ, ନଟିଆ ଭୋଗ ମାରି ବୋଲି ବିକଳ ହଉଛି। ଦେଖିଲ, ଏଠି ଦେଖ, ତା ମୁହଁଟା ଟିକେ ଦେଖିଦିଅ।
ପାମ୍ପଡ଼ ବି ଖାଇ।
ଆଗରୁ ଗାଁକୁ ପାପଡ଼ ବିକା କେତେ ଆସନ୍ତି, କେତେ ଖିଆ ହୁଏ, ଇଏ କଣ ନୂଆ?
କଣା ପାମ୍ପଡ଼ ଦିଆ ନାଇଁ।
ଆମେ ଆସି ପହଞ୍ଚୁ ପହଞ୍ଚୁ ରାଜ୍ୟରେ ସରିଯାଇଥାଏ। ଆଜି କାଇଁ ସରିନି?
ଆଜି ସନ୍ନ୍ୟାସ, ଟିକେ ଲୋକ ଟିକେ ଗହଳି ତ, ଏଠି ହାତ ବୁଲେଇଲା ବେଳକୁ ଟିକେ ସମୟ ଲାଗିଲା। ଆଉ କଣ ଅଛି?
ତାକୁ ଗୋଟେ ଅମୁଲ କୁଲ କଣ ଦିଅ, ସେ କଣ ଫେଣ୍ଟିବ ତ ଫେଣ୍ଟିଲା ଆଉ ଗ୍ରୀନ୍ ଫାଣ୍ଟା। ଆଉ ଏ ରବି ଭାଇ କଣ ସେ ୱାଲ୍ ଫାଲ୍ ଫୁଟେଇକି ସାଡ଼େ ପଳେଇବ ନା କଣ? ହଁ, ସାଙ୍ଗମାନେ ଆସି ପହଞ୍ଚିଗଲେ ପେଣ୍ଡାଲ ଉପରେ, ଜିନିଷ ଫିଟିଂ କରିବା ଚାଲ। ରବି ଭାଇ, ମୁଁ ଭାବିଲି ତମେ ବୋଧେ ଏଠି ଚାଲ ପୁରା ପଶିଯିବ, ୱାଲ୍ ଫୁଟେଇକି ଭିତରୁ ପଶିଯିବ ବୋଲି। ଗଳିଗଲା। ହଁ ତରିକା, ହଁ ଚାଲ।
ଷ୍ଟେଜ୍ ପାଖକୁ ପଳେଇଲା ଭଲ ନା କି ସିଧା ନବ, ସେଠି ଥୋଇବ।
ହଁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଜିନିଷ ପତ୍ର ଅଲରେଡ଼ି ଫିଟିଂ ସରିଗଲାଣି। ଜାଗା ଦେଖି ଜିନିଷ ଫିଟିଂ ହେଲା, କ'ଣ କରିବା, ଜାଗା ଟିକେ କଞ୍ଜେଷ୍ଟେଡ଼। ରବିବାବୁ, ରବିବାବୁ ଜ୍ୟାକେଟ୍ ଛାଡ଼ିକି ପଳେଇ ଆସିଛନ୍ତି। ଜ୍ୟାକେଟ୍ ଛାଡ଼ି ପଳେଇ ଆସିଛ, ଥଣ୍ଡା ପ୍ରବଳ।
ନଟିଆ ଜ୍ୟାକେଟରେ କାମ ଚଳେଇଦେବ।
ନଟିଆ ଆମର କ'ଣ ନେଇଛି ବର୍ତ୍ତମାନ ପାଇଁ କି? ଗ୍ରୀନ୍ ଫାଣ୍ଟା।
ଗ୍ରୀନ୍ ମାଲ।
ଗ୍ରୀନ୍ ଫାଣ୍ଟା ପକେଇ ନଟିଆ ଆଖିଟା ଦେଖିଲା ନା, ଅଟେ ଆଖି ହେଇନି ହେଲେ କିଛି ସମୟ।
ମୁଁ ସଫା।
ପ୍ରୋଗ୍ରାମ ଆଉ ଟିକେ ଆରମ୍ଭ ହଉ, ରାତି 8ଟା ହଉ, ହେଲେ ତ 6:30 ହେଇଛି।
10ଟା କ'ଣ, ଦିନ 12ଟା କ'ଣ, ଗୋଟେ କ'ଣ, ସବୁ ସେଇ ଗୋଟେ।
ନା ରବିବାବୁ, ନାଲି ନାଲି ପଡ଼ିବ ନା ରାତି 8ଟାରେ?
ପଡ଼ିବନି।
କାହାର?
ଆଖିଟାର।
ନାଲି ପଡ଼ିବନି।
ଓଲଟି ତମକୁ ଥଣ୍ଡା ହେଇକି ତମ ଆଖି ଛୋଟ ହେଇଯାଇଛି।
ମୋର ତ
ଯିଏ ଭାବିବ ତମେ ଭୋଗ ପକେଇ ଦେଇଛ ନା କଣ?
ନାଇଁ, ପକାନି, ହାଲକା ହାଲକା ଦେଖାଟା ନାହିଁ, ଭାଙ୍ଗ ଖାଉଛି ମୁଁ କମ ପାଇଁ ନା କଣ?
ଆଉ ସାଙ୍ଗମାନେ, ଆର୍ଟିଷ୍ଟ ଭାଇମାନେ ଆମର ଆସିନାହାନ୍ତି, ଆଉ ଟିକେ ପରେ ଆସିଲେ ପ୍ରୋଗ୍ରାମ ଆରମ୍ଭ। ତ ସେଟିଂ କରିକି ଆମେ ବସିଛୁ ଆଉ।
ପକେଇକି ସବୁ ପ୍ରକାର ଇଏ ରଖିଛି।
ପଇସା ବୟସ ଥିଲା ବେଳେ ବହେ ଦାବିବେନି। ଆଉ ସେଇ ଯୋଗୁଁ ବୟସ ଏଇନା ଏମିତି ଇନକମ୍ ବଢ଼ି ଅଛି, ନହେଲେ ଆଉ ଥାନ୍ତା।
ହଁ।
ଆଗ କାଳିଆ ମଣିଷ ନା ଆଉ।
କହିଲି ବା, ସବୁ କୋଉଟା ଧରିକି ରଖିନୁ, କୋଉଟା ଅଭ୍ୟାସ।
ଉପର ବାଳ ସିନା ପାଟି ଯାଇଛି, ଆଉ କଣ ତମ ତା ବୋଲି କହିବ ତଳ ବାଳ ପାଟିଗଲା।
ହେଲା।
ପ୍ରୋଗ୍ରାମ୍ ସାରିକି ଆସିକି ଘରେ ପହଞ୍ଚି ଯାଇଛୁ ହେଲା। ବର୍ତ୍ତମାନ ମୁଁ ବସି ପଡ଼ିଲି ଖାଇବାକୁ। ଆଜି ଗରମ ଗରମ ପରଟା, ତା ସହିତ ଛେନା ଟିକେ ଅଛି, ତା ସହିତ ଏଇଟା କ'ଣ କମେଣ୍ଟ କରିବେ। ବାକି ଆଜି ଟିକେ 6 ମାସ ପରେ ସାଙ୍ଗମାନେ ପରଟା ଖିଆ ହେଲା, 6 ମାସ ପରେ ହେଲା। ତାପରେ ବି ଏବେ କହିଲେ ମୁଁ ତେଲରେ ବନାନା, ଗୁଆ ଘିଅ ଟିକେ ବନେଇଦେ ହେଲା। ତେଲ ଫେଲ ଖାଇବା ଟିକେ କମି ହେଇଯାଇଛି, ବନ୍ଦ ତ ଆଉ ବାହାର ତେଲ ଭଲ ଭଲ ତ। ପରଟା ତା ସହିତ ଆରମ୍ଭ କରିବା ଟିକେ ମିଠା ଆଇଟମ୍ରୁ, ମାନେ କଦଳୀରୁ। ଗୁଆ ଘିଅ ପରଟା ସହିତ କଦଳୀ ଖାଇଲେ ଯିବା ଆମେ ବଦଳି, ତା ସହିତ ଛେନା ଟିକେ ପଞ୍ଚ କରିକି। ତ ଚାଲି ସାଙ୍ଗମାନେ, ଖାଇକି ରେଷ୍ଟ କରି, ଭୋକରେ ପାଟିରୁ ଆସଡ଼ୁ ବାହାରୁଛି। ଆଜି ଯଦି ଘର ପାଖ ପ୍ରୋଗ୍ରାମ୍ ଥିଲା ପାଟପୁରରେ, ତ ନାଇଁ, ଘରେ ଗଲେ ଗରମ ଗରମ ପରଟା ଟିକେ ଖିଆ ହେବ। କାଇଁ ଜାଗା ଉପରୁ ଆଣି ଥଣ୍ଡା କରିବା। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ମୁଁ ଚାଲି ଖାଇକି ଶୋଇବି, ଆପଣମାନେ ବି ଶୋଇପଡ଼ନ୍ତୁ।